ବାଲେଶ୍ୱରରେ ସ୍ପେଶାଲ କୋର୍ଟରେ ଆଜି ହାଜର କରାଯାଉଛି ରାଜା ଚକ୍ରକୁ, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହେଉଛନ୍ତି ରାଜା ଚକ୍ର, ଯାହା ନାଁରେ 185 କୋଟିର ଯେଉଁ ଘୋଟାଲା ରହିଛି ତା ମଧ୍ୟ ସାମ୍ନାକୁ ଆସିଛି ଏବଂ ଆଜି ରାଜା ଚକ୍ରକୁ ସ୍ପେଶାଲ କୋର୍ଟରେ ଇଓଡବ୍ଲ୍ୟୁ ର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଜି ହାଜର କରୁଛି ଏବଂ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ। Cooperative society Gandhamardan loading and cooperative ସୋସାଇଟିରୁ 185 କୋଟି ଟଙ୍କାର ଏଇ ଯେଉଁ ଘୋଟାଲା ମାମଲା, ଆଜି ବିଜେଡି ନେତା ରାଜା ଚକ୍ରଙ୍କୁ ବାଲେଶ୍ୱର ଇଓଡବ୍ଲ୍ୟୁ ସ୍ପେଶାଲ କୋର୍ଟରେ ହାଜର କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ରାଜାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରିବ। ଗତକାଲି ଗିରଫଦାରୀ ପରେ ବିଜେଡି ନେତା ରାଜା ଚକ୍ରଙ୍କୁ ରାତି ସାରା ବି ଜେରା କରିଛି ଇଓଡବ୍ଲ୍ୟୁ। ତେଣୁ ଏବେ ଦେଖିବାର କଥା କି ଇଓଡବ୍ଲ୍ୟୁ ପକ୍ଷରୁ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଉଛି ଏବଂ କୋର୍ଟ କେତେ ଦିନ ପାଇଁ ଅନୁମତି ଦେଉଛନ୍ତି। ଅଭିଜିତ ରହିଛନ୍ତି। ଅଭିଜିତ, ରାଜା ଚକ୍ରଙ୍କୁ ହାଜର କରାଗଲା ଇଓଡବ୍ଲ୍ୟୁ ସ୍ପେଶାଲ କୋର୍ଟରେ।
ନିଶ୍ଚିତ ରୂପେ ନୀଳିମା, ଆମେ ବର୍ତ୍ତମାନ ସେଇ ଚିତ୍ର ଦେଖିବୁ। ଆଉ କିଛି ସମୟ ପୂର୍ବରୁ ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜା ଚକ୍ରଙ୍କୁ ହାଜର କରାଯାଇଛି। ଏ ଯେଉଁ ଆପଣ ଦେଖୁଥିବେ, ଇଏ ଓପିଆଇଡି କୋର୍ଟର ଯେଉଁ ପ୍ରଥମ ତାଲା ରହିଛି, ସେ ପ୍ରଥମ ତାଲାରେ ରାଜା ଚକ୍ର ହାଜର ହୋଇଛନ୍ତି ଏବଂ ଯାହାକି ଆମେ ସୂଚନା ରହୁଥିଲେ ଏବଂ ଯିଏ ପବ୍ଲିକ ପ୍ରୋସିଡ଼ିଓର ଅଛନ୍ତି ସିଏ ମଧ୍ୟ ତାଙ୍କ ପାଖରୁ ଆମେ କିଛି ଖବର ନେଉଥିଲେ ଯେ ପାଖାପାଖି ଇଓଡବ୍ଲ୍ୟୁ ପକ୍ଷରୁ ମାନ୍ୟବର ଜଜ୍କୁ ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ତେଣୁ ଯାହା ଏବେ ପ୍ରଶ୍ନ ରହୁଛି ଯେ ଯେଉଁ ରାଜା ଚକ୍ର ଯେଉଁ ରହିଛନ୍ତି ଓରଫ ସୌମ୍ୟ ଶଙ୍କର ଚକ୍ର, ସେ କାହା ବଳରେ ଏତେ ଯେଉଁ ସମ୍ପତ୍ତି, ଅମାପ ସମ୍ପତ୍ତି କରିଥିଲେ ଏବଂ ଯେଉଁ କଳା ସାମ୍ରାଜ୍ୟ କାହା ବାହୁବଳରେ ସେ ତିଆରି କରିଥିଲେ? ଏବଂ ସବୁଠୁ ଆଉ ଗୋଟେ କଥା ହେଉଛି, ଯେଉଁ ଏତେ 185 କୋଟି ଟଙ୍କାର ଯେଉଁ ଅର୍ଥନୈତିକ ହେରଫେର ହୋଇଛି, ୟା ପଛରେ କିଏ ରହିଛି ମୁଖ୍ୟ କାର୍ପଟଦାର? କାହିଁକିନା ଯେତେବେଳେ ବିଜେଡି ସରକାର ସମୟରେ ଯେତେବେଳେ ରାଜା ଚକ୍ରଙ୍କ ଯେଉଁ କଳା ସାମ୍ରାଜ୍ୟ ଚାଲିଥିଲା ଏବଂ କଳା ସାମ୍ରାଜ୍ୟ ପଛରେ ବିଜେଡ଼ିର କେଉଁ ନେତା ତାଙ୍କୁ ତାଙ୍କ ଛାୟା ତଳେ ଇଏ କରୁଥିଲେ? ଏବଂ ସେଇ ଆମେ ଦେଖାଉଥିବା ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ଓପିଆଇଡି କୋର୍ଟର ଏବଂ ରାଜା ଚକ୍ର ବର୍ତ୍ତମାନ ତା ଭିତରକୁ ପ୍ରବେଶ କରିଛନ୍ତି ଏବଂ ଜଜ୍ ମଧ୍ୟ ସିଏ ବି ମଧ୍ୟ ପ୍ରବେଶ କରିସାରିଲେଣି। ଆଉ କିଛି ସମୟର ଶୁଣାଣି ମଧ୍ୟ ରହିଛି। ତେଣୁ ଇଏ କୋଉଠି ନା କୋଉଠି ନିଷ୍ପତ୍ତି କରାଯାଇପାରିବ, ଯେଉଁ ଯାହାକି କ୍ରାଇମବ୍ରାଞ୍ଚର ଯେଉଁ ରହିଛନ୍ତି ସେମାନେ ମଧ୍ୟ ପାଖାପାଖି 5ରୁ 6 ଦିନ ରିମାଣ୍ଡ ନେବାକୁ ମଧ୍ୟ ଯାହାକି ଆବେଦନ କରିବେ। ଅନ୍ୟପଟେ ଯେଉଁ ଓରଫ ରାଜାଙ୍କର ଯିଏ ମଧ୍ୟ ସିଏ ଓକିଲ ମଧ୍ୟ ସେମାନେ ଆସିଛନ୍ତି, ସିଏ ବି ମଧ୍ୟ ଅନ୍ତରୀଣ ଜାମିନ ପାଇଁ ମଧ୍ୟ ସିଏ ମଧ୍ୟ ଆବେଦନ କରିବେ। ଇଏ କୋଉଠି ନା କୋଉଠି ଏବେ ଯେଉଁ ରାଜା ଚକ୍ରଙ୍କର ଯେଉଁ କଳା ସାମ୍ରାଜ୍ୟ ରହିଛି, ଯେଉଁ କଳା ଗୁମର ରହିଛି, ଇଏ କଳା ଗୁମର ପଛରେ କିଏ କାର୍ପଟଦାର ରହିଛି? କାହିଁକିନା ଯେତେବେଳେ ଦେଖିବୁ 2017ରୁ 2024 ମସିହା ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିରୁ 185 କୋଟି ଟଙ୍କାର ଅର୍ଥନୈତିକ କାରବାର ହୋଇଛି। ଯଦିଓ 185 କୋଟି ଟଙ୍କାର ଯେଉଁ କାରବାର ହୋଇଛି, ଏହା ପଛରେ ରାଜାଙ୍କର କ'ଣ ହାତ ଥିଲା? କାହିଁକିନା ଯେହେତୁ ରାଜା ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ସଦସ୍ୟ ନଥିଲେ, ବିନା ସଦସ୍ୟତାରେ ଏତେ ଟଙ୍କା ଅର୍ଥନୈତିକ ହେରଫେର କେମିତି କରୁଥିଲେ? ଏବଂ ସବୁଠୁ ବଡ଼ କଥା ହେଉଛି, ରାଜାଙ୍କର ଯେଉଁ ତିନୋଟି ଏଜେନ୍ସି ରହିଛି, ଯେଉଁଗୁଡ଼ିକ ରହିଛି, ଶଙ୍କର ଏଜେନ୍ସି ରହିଛି ଏବଂ ଶଙ୍କର ରୋଡ଼ୱେଜ୍ ରହିଛି, ଶଙ୍କର ମିନେରାଲ ରହିଛି, ଇଏ ସବୁଗୁଡ଼ିକୁ ଅର୍ଥନୈତିକ ଇଓଡବ୍ଲ୍ୟୁ ପକ୍ଷରୁ ତାକୁ ସେଗୁଡ଼ିକୁ ସିଜ୍ କରିଦିଆଯାଇଛି ଏବଂ ବିଭିନ୍ନ ଯନ୍ତ୍ରପାତିଠୁ ଆରମ୍ଭ କରିକି ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ସବୁଗୁଡ଼ିକ ସିଜ୍ କରିଦିଆଯାଇଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାଜା ଏ ଯେଉଁ ପୁରା କଳା ଅର୍ଥନୈତିକ ଯେଉଁ ରହିଛି ତାକୁ କେମିତି ଚଲାଉଥିଲେ? ଅର୍ଥାତ୍ କିଏ ତାଙ୍କୁ ରାଜାଙ୍କୁ ସାହାଯ୍ୟ କରୁଥିଲା, ସେ ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ। ଯଦିଓ ରାଜା ଯେଉଁ ରହିଛି, ଯେଉଁ ମା କାଳୀ ପେଟ୍ରୋଲ ପମ୍ପ ରହିଛି, ମା କାଳୀ ପେଟ୍ରୋଲ ପମ୍ପକୁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିରୁ 9.10 କୋଟି ଟଙ୍କା ତାଙ୍କୁ ସେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ତେଣୁ କ'ଣ ପାଇଁ ମା କାଳୀ ପେଟ୍ରୋଲ ପମ୍ପ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ସିଏ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାଖାପାଖି 42ଟି ଗାଡ଼ି ଏବଂ ପାଖାପାଖି ଦୁଇଟି ସ୍କ୍ରିନିଂ ସେଗୁଡ଼ିକ ମଧ୍ୟ, ଦୁଇଟି ସ୍କ୍ରିନିଂ ପ୍ଲାଣ୍ଟ ମଧ୍ୟ ସେଗୁଡ଼ିକୁ।
ବିଲକୁଲ, ଇଏ ତ ଇଓଡବ୍ଲ୍ୟୁ ସବୁ କିଛି ଉଗାଳି ସାରିଛି, ରାଜା ଚକ୍ରଙ୍କ ଠାରୁ ପଚରାଉଚରା କରାଯାଇଛି। ତେଣୁ ଏବେ କଥା ହେଉଛି କି ରିମାଣ୍ଡରେ କେତେ ଦିନ ଆବେଦନ କରାଯାଉଛି ଏବଂ ରିମାଣ୍ଡରେ ନେବା ପରେ ଆଉ କେଉଁ କେଉଁ ଗୁମର ସାମ୍ନାକୁ ଆସୁଛି। ଧନ୍ୟବାଦ ଅଭିଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ଧନ୍ୟବାଦ ଅଭିଜିତ।